ଯେତେବେଳେ ଭୋଜନକୁ ନୈବେଦ୍ୟ ରୂପରେ ପରମେଶ୍ୱରଙ୍କୁ ଦିଆଯାଏ, ସେତେବେଳେ ଏହା ପ୍ରସାଦର ରୂପ ନେଇଥାଏ। ତାପରେ ଏହାକୁ ସମସ୍ତଙ୍କ ମଧ୍ୟରେ ବଣ୍ଟନ କରିବା ପରେ ଏହାକୁ ଖାଇବା ଅତ୍ୟନ୍ତ ଆନନ୍ଦଦାୟକ ଏବଂ ଲାଭଦାୟକ ହୋଇଥାଏ। କିନ୍ତୁ ଯେତେବେଳେ କେହି ପ୍ରଶଂସା ଆକାରରେ ଖାଦ୍ୟ ପ୍ରଦାନ କରନ୍ତି, ଅର୍ଥାତ୍ ପ୍ରଶଂସା କରିଥାନ୍ତି, ସେତେବେଳେ ଆମେ ପରମେଶ୍ୱରଙ୍କୁ ଅର୍ପଣ କରିନଥାନ୍ତି କିମ୍ବା ଲୋକମାନଙ୍କ ମଧ୍ୟରେ ବି ବଣ୍ଟନ କରିନଥାନ୍ତି, ଅର୍ଥାତ୍ ଲୋକମାନଙ୍କୁ ଶ୍ରେୟ ଦେଇନଥାନ୍ତି। କାରଣ ସେହି ସମୟରେ ଆମେ ଅହଙ୍କାରରେ ବଶୀଭୂତ ହୋଇଯାଆନ୍ତି, ଯାହା ଆମ ପାଇଁ କ୍ଷତିକାରକ ହୋଇଥାଏ ଏବଂ ଲାଭଦାୟକ ମଧ୍ୟ ହୋଇନଥାଏ। ଯେପରି ପରମେଶ୍ୱରଙ୍କୁ ଖାଦ୍ୟ ଅର୍ପଣ କରିଥାନ୍ତି, ସେହିପରି ପ୍ରଶଂସା ରୂପୀ ଭୋଜନକୁ ମଧ୍ୟ ପରମେଶ୍ୱରଙ୍କୁ ଅର୍ପଣ କରିବା ଉଚିତ, ଯାହାଦ୍ୱାରା ଆମେ ବିନମ୍ର ହୋଇ ରହିବା। ସର୍ବଦା ପ୍ରଶଂସାଠାରୁ ଦୂରେଇ ରହିବା ଉଚିତ, କାରଣ ପ୍ରଶଂସା କେବଳ ଅହଙ୍କାରକୁ ଜନ୍ମ ଦେଇଥାଏ ଏବଂ ଅହଙ୍କାର ହିଁ ଆମକୁ କେବଳ ଆମର ଗୁରୁଙ୍କଠାରୁ ଦୂରେଇ ରଖିଥାଏ। କେବଳ ସତ୍ୟ ହେଉଛି ଯେ କରିବା ଏବଂ କରାଇବା ଏହା କେବଳ ତ ଗୁରୁଙ୍କ ଦ୍ୱାରା ହିଁ ହୋଇଥାଏ। ତେବେ କାହିଁକି ଆମେ ନିଜକୁ କର୍ତ୍ତା ଭାବରେ ବିବେଚନା କରିବା? ଭାବ, ଯଦି ଗୁରୁ ନ ଚାହାନ୍ତି ତେବେ ଆମେ କ'ଣ କିଛି କରିପାରିବା? ତାଙ୍କ ବିନା ଅନୁମତିରେ ତ ପତ୍ରଟିଏ ମଧ୍ୟ ହଲେ ନାହିଁ। ତେବେ ଗର୍ବ ଅହଙ୍କାର କାହିଁକି? ଅଭିମାନ କ'ଣ ପାଇଁ? ଓଁ ସାଇ ରାମ୍, ଜୟ ସାଇ ରାମ୍। ବାବା ସାଇ ସର୍ବଦା ସମସ୍ତଙ୍କର କଲ୍ୟାଣ କରନ୍ତୁ।